Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆମେ ତୁମର ପ୍ରିଭିୟସ୍ କ୍ଲାସ୍ରେ seventh class chapter 2 Try Again ବିଷୟଟିକୁ ଆମେ ପଢ଼ିଥିଲେ। ତ କିଛିଟା ଆମେ ପଢ଼ିଥିଲେ, ଆଉ କିଛି ଥିଲା। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା, ରାଜା ବ୍ରୁସ୍, ତୁମର ଯେଉଁ ରାଜା ବ୍ରୁସ୍ ଥିଲେ, ସିଏ ବସିକି ଚିନ୍ତା କରୁଥିଲେ। ଠିକ୍ ସେହି ଟାଇମ୍ରେ ଗୋଟେ ବୁଢ଼ିଆଣୀଟେ ସିଲିଂ ଉପରୁ ପଡ଼ିଯାଇଥିଲା ଆଉ ତା'ର ସେ ଯେଉଁ ଥ୍ରେଡ଼୍ ତା ସାହାଯ୍ୟରେ ଝୁଲୁଥିଲା। ତ ରାଜା ବସିକି କ'ଣ ଭାବିଲେ, କେମିତି ସେ ଉପରକୁ ଉଠିବ, ଉଠିପାରିବ କି ନା ନାହିଁ, ସେ କ'ଣ କରିବ, ସେଇଟା ସେ ବସିକି ତାକୁ ଦେଖୁଥିଲେ। ତ ଆମେ ନେକ୍ସଟ ଦେଖିବା କ'ଣ ଅଛି ଏ ବିଷୟଟିରେ। ତ ପିଲାମାନେ, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛ, ତ ସେମାନେ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଯାହାଫଳରେ ଆଗକୁ ଆସୁଥିବା ସବୁ ଇନଫର୍ମେଟିଭ୍ ଭିଡ଼ିଓ ତୁମ ପାଖରେ ବହୁତ ଜଲ୍ଦି ଆଉ ବହୁତ ଇଜିଲି ପହଞ୍ଚି ପାରିବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ଭିଡ଼ିଓଟିରେ ପ୍ରଥମରେ କ'ଣ କହିଛି? It soon began to climb and crawl. ମାନେ କ'ଣ କହିଲା? ଇଟ୍ ସୁନ୍, ଜଲ୍ଦି ସିଏ କ'ଣ କଲା? ଆରମ୍ଭ କଲା। କ୍ଲାଇମ୍ବ ଆଣ୍ଡ କ୍ରାଉଲ୍ ମାନେ କ'ଣ? ଚଢ଼ିବା। ସେ ଯେଉଁ ସୂତା ସହଜରେ ସିଏ ଲାଗିକି ଚଢ଼ିବା ଆରମ୍ଭ କଲା। ଷ୍ଟ୍ରେଟ୍ ଅପ୍, ସିଧା, with strong endeavour. Strong endeavour ମାନେ କ'ଣ? ଦୃଢ଼ ଚେଷ୍ଟା ସହିତ ସିଏ ଆଗକୁ ବଢ଼ିଲା। But down it came with a slippery sprawl. କ'ଣ ବଟ୍ କ'ଣ ହେଲା ନା କ'ଣ, ସେ ପୁଣି ଆଉ ଥରେ ତଳକୁ ଖସିଗଲା। ୱିଥ୍ ଏ ସ୍ଲିପରି ସ୍ପ୍ରାଉଲ୍, ତଳକୁ ଖସି ଯାଉଥିଲା। କ'ଣ ପାଇଁ ନା ସ୍ଲିପରି ସ୍ପ୍ରାଉଲ୍ ଥିଲା, ଯେଉଁ ସୂତାଟା ଥିଲା ସେଟା ସ୍ଲିପରି ଥିଲା। As near to the ground as ever, ମାନେ କ'ଣ? ସେ ଯେଉଁଠୁ ଷ୍ଟାର୍ଟ କରିଥିଲା, ground as ever. Up it ran, not a second to stay. ସେ କ'ଣ କଲା ନା ଆଉ ଥରେ ଦୌଡ଼ିବା ଚେଷ୍ଟା, ଦୌଡ଼ିଲା, ଗୋଟେ ସେକେଣ୍ଡ ମଧ୍ୟ ସିଏ ରହିଲେ ନାହିଁ। To alter the least complain, ତା ବଦଳରେ କ'ଣ ସେ ଟିକେ କମ୍ପ୍ଲେନ୍ ମଧ୍ୟ କଲା ନାହିଁ। କମ୍ପ୍ଲେନ୍ ମାନେ କ'ଣ? ଅଭିଯୋଗ ହେଲା। Till it fell still lower and there it lay. ସେ କ'ଣ କଲା? Till it fell still lower, ଆଉ ଥରେ ସେ ପୁରା ତଳକୁ ଖସିଗଲା। ଆଣ୍ଡ there ଇଟ୍ ଲେ, ମାନେ ସେଠି ସେ କ'ଣ ଟିକେ ରହିଲା। And little dizzy and faint, ସେ କ'ଣ ହେଲା ନା ଟିକେ ଦୁର୍ବଳ ଫିଲ୍ କଲା, ଦୁର୍ବଳ ଆଉ ଏମିତି ତାକୁ ଲାଗିଲା ଯେମିତି ସେ ବେହୋସ ହେଇଯିବ, ଏତେ ଥର ଉପରୁ ତଳକୁ ହେଲାନି ନା, ସେଥିପାଇଁ ସେ ଟିକେ ଡିଜି ଫିଲ୍ କଲା। ଦେନ୍ ତମର ଦେଖ ନେକ୍ସଟ କ'ଣ ଅଛି। It head grew steady. ଆଉ ଥରେ ସିଏ କ'ଣ ମାନେ ମନ ତାର ଠିକ୍ କରିଦେଲା, ସେ ଆଉ ଥରେ ଉପରକୁ ଉଠିଲା। Again it went, ସେ ଆଉ ଥରେ ଚେଷ୍ଟା କଲା। And travelled half yard higher, ଆଉ ଟିକେ ଆଗକୁ ଗଲା। It was a delicate thread. Delicate thread ମାନେ କ'ଣ? ପତଳା ସୂତା। It had to tread, ମାନେ ସେ ଚଢ଼ିବାରେ କ'ଣ ତାକୁ ଟିକେ ଅସୁବିଧା ହେଉଥିଲା। And a rod where its felt would tear, ମାନେ ସେ ପତଳା ସୂତାଟାରେ ତାକୁ ଟିକେ ଚଢ଼ିବା ପାଇଁ ଅସୁବିଧା ହେଉଥିଲା। ସେ ପୁଣି ଆଉ ଥରେ ଟ୍ରାଏ କରୁଥିଲା, ପୁଣି ଉପରକୁ ଉଠୁଥିଲା, ଏମିତି ସେ କରୁଥିଲା। ଦେନ୍ କ'ଣ କହିଲା? Again it fell and swung below. ସେ କ'ଣ କଲା ନା ଆଉ ଥରେ ଖସି ପଡ଼ିଲା। Again it fell and swung below, ସେ ଝୁଲି ରହିଲା। But again it quickly mounted. ସେ କ'ଣ କଲା? କିନ୍ତୁ ଶୀଘ୍ର ସିଏ ଆଉ ଥରେ ଚଢ଼ିବାକୁ ଷ୍ଟାର୍ଟ କଲା। Till up and down, now fast, now slow. ସେ ଆଉ ମାନେ ଯେଉଁ ଉପରକୁ ତଳକୁ ହେଉଥିଲା, କେତେବେଳେ ଜଲ୍ଦି, କେତେବେଳେ ସ୍ଲୋରେ। Nine brave attempts were counted. ନଅ ଥର ସିଏ ଆଟେମ୍ପ୍ଟ କରିଥିଲା, ଉପରକୁ ଚଢ଼ି ଯାଉଥିଲା, ପୁଣି ଖସି ପଡ଼ୁଥିଲା, ପୁଣି ଆଉ ଥରେ ଉପରକୁ ଉଠୁଥିଲା। ଏମିତି ସିଏ ନଅ ଥର ଆଟେମ୍ପ୍ଟ କରିଥିଲା, ହେଲା ଚେଷ୍ଟା। ଆଟେମ୍ପ୍ଟ ମାନେ କ'ଣ? ଚେଷ୍ଟା। ୱେର୍ କାଉଣ୍ଟେଡ଼, କାଉଣ୍ଟେଡ଼ କିଏ? ରାଜା କରୁଥିଲେ। ରାଜା ଆମର ବ୍ରୁସ୍ ଯିଏ, ସିଏ କାଉଣ୍ଟ କରୁଥିଲେ। ଦେନ୍ ଆମର କ'ଣ ଅଛି ଦେଖ। "Sure," cried the king, "that foolish thing." ସେ କ'ଣ କହିଲେ? ରାଜା କହିଲେ, ଫୁଲିସ୍ ଥିଙ୍ଗ, ସେଗୁଡ଼ାକ ମୂର୍ଖ ଜୀବ। "Will strive no more to climb." ସେ ଏତେ ଥର ଯେଉଁ ଚେଷ୍ଟା କରୁଛି, ସେ ଉଠି ପାରୁନି। When it toils too hard to reach and cling, ମାନେ ସେଇଟା କ'ଣ ଉପରକୁ ଉଠିବାରେ ବହୁତ କଷ୍ଟ ହେବ, ପହଞ୍ଚିବାକୁ ବହୁତ ହେଲା ରିଚ୍, ତା ଜାଗାକୁ ପହଞ୍ଚିବା ପାଇଁ ଚଢ଼ିବାରେ ବହୁତ ଅସୁବିଧା ହେବ। And stumbles every time. ଷ୍ଟମ୍ବଲ୍ସ ମାନେ କ'ଣ? ସିଏ ସବୁଥର ପଡ଼ିଯାଉଛି, ଖସି ପଡ଼ୁଛି। But up the insect went Once more. ସେ କ'ଣ ଆଉ ଥରେ ଇନସେକ୍ଟଟି ଆଉ ଥରେ ଟ୍ରାଏ କଲା। Ah me, it's an anxious minute. Anxious minute ମାନେ କ'ଣ? ଚିନ୍ତାଜନକ ମୁହୂର୍ତ୍ତ। It's only a foot from his cobweb door. ସେ ବୁଢ଼ିଆଣୀର କବୱେବ୍ ଡୋର୍ ପାଖରୁ କ'ଣ ଗୋଟେ foot, only a foot from his cobweb door, ଗୋଟେ ଫୁଟ୍ ଦୂରରେ ହିଁ ସେ ଥିଲା। Oh say, will he lose or win it? କୁହ ତ, ସେ ଲୁଜ୍ କରିବ ନା ୱିନ୍ କରିବ? ମାନେ ସେ ହାରିବ କି ଜିତିବ? Steadily, steadily, inch by inch, higher and higher he got. Steadily, steadily, ଧୀରେ ଧୀରେ, inch by inch, higher and higher, ଟିକେ ଟିକେ ଉପରକୁ ଉପରକୁ ସିଏ ଯାଉଥିଲା। And a bold little run and the very last inch. Last ଇଞ୍ଚରେ ସେ କ'ଣ କଲା? ଟିକେ ଦୌଡ଼ିଦେଲା। Put him into his native cot. ସେ ତାର ଘର ପହଞ୍ଚିଗଲା। The king cried out, "All honour to those who try." ମାନେ ଯିଏ ଚେଷ୍ଟା କରିଥାଏ, ସିଏ ପ୍ରଶଂସାର ଯୋଗ୍ୟ ହୋଇଥାଏ। The spider up there defied despair. Spider କ'ଣ କଲା? ଡିଫାଇଡ୍ କରିଦେଲା, ହରେଇ ଦେଲା। ଡିସପେୟାରକୁ ସେ ହରେଇ ଦେଲା। ଡିସପେୟାର ମାନେ କ'ଣ? ହତାଶ। He conquered, and why should I not? ରାଜା ଭାବିଲେ, ବୁଢ଼ିଣୀଟି କରିପାରୁଛି, ମୁଁ କ'ଣ ପାଇଁ କରିପାରିବିନି? Why should I not? ସେ କ'ଣ ପାଇଁ କରିପାରିବେନି? And Bruce of Scotland braced his mind. Brace ମାନେ କ'ଣ? ଦୃଢ଼ କଲେ, ତାଙ୍କ ମାଇଣ୍ଡକୁ ଦୃଢ଼ କଲେ। And gossip tell the tale. ସେ କ'ଣ କଲେ ନା, that he tried once more as he tried before. ଆଗରୁ ଯେଉଁଟା କରିଥିଲେ, ସେଇଟା ସେ ଆଉ ଥରେ କଲେ। And that time he don't fail. ଏବଂ ସେଇ ଟାଇମ୍ରେ ସେ କ'ଣ କଲେ? ଫେଲ୍ ହେଲା ନାହିଁ। ତାମାନେ କ'ଣ? ସେ ଜିତିଗଲେ। ଏଇଥିରୁ ଆମେ କ'ଣ ଶିଖିଲେ ଯେ ଆମେ ଚେଷ୍ଟା ଯେତେ କରିବା, ଆମେ ଥରେ କଲେ, ଦୁଇଥର କଲେ, ତିନିଥର ବେଳକୁ ନିହାତି ହେବ। ତ ଆମେ ଏଇ ବିଷୟଟାରୁ ଏଇଟା ଶିଖିଲେ। ତମେ ଗୋଟେ ବିଷୟକୁ ଦୁଇଥର ପଢ଼ିଲ, ହେଲାନି, ଆଉ ଦୁଇଥର ପଢ଼ିବ, ନିହାତି ହେବ। ତ ପିଲାମାନେ, ଆମେ ଆଜି ଏତିକି ପଢ଼ିବା। ଆମେ ନେକ୍ସଟ କ୍ଲାସ୍ରେ ୟାର କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି। Thank you.